Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ଅଙ୍କନ, ଅନୁଶୀଳନୀ 4Dର ବେସିକ୍ କନସେପ୍ଟ ଏବଂ ଅନୁଶୀଳନୀ 4D ଆଲୋଚନା କରିବା। ତ ଦେଖ, ଅନୁଶୀଳନୀ 4Dର ବେସିକ୍ କନସେପ୍ଟରେ କ'ଣ ଅଛି ନା ତ୍ରିଭୁଜ ଅଙ୍କନ 4 ଅଛି। କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ସମକୋଣୀ ତ୍ରିଭୁଜ ଅଙ୍କନ। ତାମାନେ କ'ଣ? ସମକୋଣ କର୍ଣ୍ଣ ବାହୁ, ତାମାନେ କର୍ଣ୍ଣ ଦିଆଯାଇଥିବ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଥିବ ହେଲେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତ ସମକୋଣୀ ତ୍ରିଭୁଜ ଗୋଟେ କୋଣ କ'ଣ ହେବ? ସମକୋଣ ଆଉ କର୍ଣ୍ଣ ବାହୁ ଦିଆଯାଇଥିବ, ତ ତ୍ରିଭୁଜ ଅଙ୍କନ। ଦେଖ, ଉଦାହରଣ 4 ଡାଇରେକ୍ଟ ଅଛି। ତ କ'ଣ ନା ABC ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 7.5 ସେଣ୍ଟିମିଟର, BC ଦିଆଯାଇଛି 6 ସେଣ୍ଟିମିଟର, ତ୍ରିଭୁଜଟି ଅଙ୍କନ କର କହିଛି। ତ ପ୍ରଥମେ ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ର କରିବ। ତ ଦେଖ, ABC ସମକୋଣୀ ତ୍ରିଭୁଜ, ତାମାନେ ଗୋଟେ କୋଣ ଆମେ ସମକୋଣ ନେବା। ତ ହେଉଛି ସମକୋଣ, ସମକୋଣୀ ତ୍ରିଭୁଜରେ ରଫ୍ ଚିତ୍ର। ଦେଖ, ମନେକର ମୁଁ ବି କୋଣଟାକୁ ସମକୋଣ ନେଲି, ABC ହେଲା କି ସମକୋଣୀ, ତ ତ୍ରିଭୁଜ ଆସିଲା ସମକୋଣୀ ତ୍ରିଭୁଜ। କର୍ଣ୍ଣର ଦୈର୍ଘ୍ୟ ତାମାନେ ଏସି ଦିଆ, ଏସିଟା ହେଉଛି କର୍ଣ୍ଣ, ଇଏ ହେଉଛି 7.5 ସେଣ୍ଟିମିଟର, BC ଦିଆଯାଇଛି 6 ସେଣ୍ଟିମିଟର ହେଲା କି? ହେଲେ ଆମେ ତ୍ରିଭୁଜଟି ଅଙ୍କନ କରିବା। ତ ଇଏ ହେଲା କ'ଣ? ରଫ୍ ଚିତ୍ର ବା ତୁମେ ସେଟାକୁ ବିଶ୍ଳେଷଣ ଚିତ୍ର ମଧ୍ୟ ଲେଖିପାର, ହେଲା କି? ତ ଦେଖ, ପ୍ରଥମେ ବିସି ନେଇଯିବା କେତେ ନା 6 ସେଣ୍ଟିମିଟର। ପ୍ରଥମେ ବିସି ନେଇଯିବା କ'ଣ? 6 ସେଣ୍ଟିମିଟର ନେଇଯିବ ବିସି। ବିସିଟା ଧର ମୁଁ ନେଇଗଲି କେତେ? 6 ସେଣ୍ଟିମିଟର ହେଲା କି? ତ ଗୋଟେ ରେଖାଖଣ୍ଡଟା ଏମିତି ନେଇଯିବ ସ୍କେଲରେ, ସବୁବେଳେ ପେନସିଲ୍, ସ୍କେଲ, କମ୍ପାସ ବ୍ୟବହାର କରି ଅଙ୍କନ କରିବ, ହେଲା କି? ମୁଁ ପେନ୍ରେ କରୁଛି, ତୁମେ ପେନ୍ରେ କରିଦେଲେ ନମ୍ବର ପାଇବନି, ବୁଝିହେଲା କି? ତ ଗୋଟେ ଆମେ ରେଖାଖଣ୍ଡ ଏମିତି ନେଇଯିବା, ତାପରେ ସ୍କେଲରେ ମାପିଥିବ କେତେ ନା 6 ସେଣ୍ଟିମିଟର। ତ ଏଟା କମ୍ପାସ ରଖିକି 6 ସେଣ୍ଟିମିଟର ଯେ ମାପି ନେଇଥିବ ସ୍କେଲରେ, ଏଟା କାଟିଦେବ। ତ ଯୋଉଠି ଛେଦ କରିବ ସି ଏସି, ତ ଏଠି ଯେଉଁ ଆମେ କମ୍ପାସ ରଖିଥିବ ସି ହେଉଛି ଏଠି ବି। ତାମାନେ ବିସି ରେଖାଖଣ୍ଡଟା କେତେ ନା 6 ସେଣ୍ଟିମିଟର, ବୁଝିହେଲା କି ନା? 6 ସେଣ୍ଟିମିଟର। ତାପରେ ଦେଖ, ଆମେ ଯେହେତୁ ଏ ବି ସମକୋଣ, ବି ବିନ୍ଦୁରେ ଆମେ କ'ଣ କରିବା ନା ଯେହେତୁ ସମକୋଣ ତାହେଲେ 90 ଡିଗ୍ରୀ ହେଲା କି? ତ ବି ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। ତ ଯେକୌଣସି ଚାପ ନେଇଯିବ, ବି ବିନ୍ଦୁରେ କମ୍ପାସ ରଖିକି ଯେକୌଣସି ଗୋଟେ ଚାପ ନେଇଯିବ। ତ ସେଇ ଚାପଟା କମ୍ପାସ ନେଇ ଆମେ ରେଖାଖଣ୍ଡଟାକୁ ଛେଦ କରିଥିବ। ଦେଖ, କମ୍ପାସ ଗୋଟେ ଆମେ ଚାପ ନେଇଗଲେ, ତ ଦେଖ ଛେଦ କଲା କି ଦେଖ କ'ଣ ଯୋଉଠି ଛେଦ କଲା ସେଇଠି କମ୍ପାସ ରଖିକି ସେଇ ଚାପଟା, ଯୋଉ ଚାପଟା ନେଇଥିବ ସେଇ ଚାପଟା କମ୍ପାସ ରଖିକି ସେଇଟା କାଟିଦେବ। ଇଏ ହେଲା 60। 60ରେ ପୁଣି ଦେଖ ଏଇଠି ତାପରେ ସେଇ ଚାପଟା କାଟିଦେବ 120। 120ରୁ ସେ ଚାପଟା ଉପରକୁ କାଟିଦେବ, 60ରୁ ସେ ଚାପଟା ଉପରକୁ କାଟିଦେବ, ହେଲା କି? ତାପରେ ତାକୁ ଏମିତି ଜଗ୍ କରିଦେବ, ବୁଝିହେଲା? ଏମିତି ତାକୁ ଜଗ୍ କରିଦେବ। ତ ଇଏ ଆସିଗଲା କେତେ ନା 90 ଡିଗ୍ରୀ। ଆମେ ବି ବିନ୍ଦୁରେ କେତେ ନା 90 ଡିଗ୍ରୀ କୋଣ ଅଙ୍କନ କଲେ, ଯେହେତୁ ସମକୋଣୀ ତ୍ରିଭୁଜ। ତାପରେ ଦେଖ, ଆମେ ସି ବିନ୍ଦୁରେ କେତେ କରିବା ନା 7.5 ସେଣ୍ଟିମିଟର। ଆମର ଏସି ଦିଆଯାଇଛି କର୍ଣ୍ଣଟା କେତେ ନା 7.5 ସେଣ୍ଟିମିଟର। ତ ସି ବିନ୍ଦୁରେ କମ୍ପାସ ରଖିକି 7.5 ମୋର ଧର ମୁଁ କାଟିଦେଲି ଏତିକି, ହେଲା କି? ସି ବିନ୍ଦୁରେ କମ୍ପାସ ରଖିଦେବ, ସ୍କେଲରେ ମାପିଯିବ 7.5 ସେଣ୍ଟିମିଟର। ତ ଏଇଠି ସି ବିନ୍ଦୁ ରଖିକି 7.5 ସେଣ୍ଟିମିଟର କାଟିଦେବ। ଯୋଉଠି ଛେଦ କଲା, ମାନେ ଏଇ 90 ଡିଗ୍ରୀ କୋଣ ଅଙ୍କନ କରିଛି, ଯୋଉଠି ଛେଦ କଲା ତା ନାଁ ଦେବ ଏ। ତାପରେ ଏ ଆଉ ସି କୁ ଏମିତି ଜଗ୍ କରିଦେବ, ହେଲା କି? ଏ ଆଉ ସି କୁ ଏମିତି ଜଗ୍ କରିଦେବ। ତ ଏଇ ଥିଲା କ'ଣ? ତ୍ରିଭୁଜ ABC ଏକ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ। ତ ଲେଖିଦେବ ଏଇଠି, ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ହେଲା କି ସମକୋଣୀ ତ୍ରିଭୁଜ, ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ ଅଙ୍କନ କଲୁ ଯାହାର କ'ଣ ନା ଯେ କର୍ଣ୍ଣର ଦୈର୍ଘ୍ୟ, ଯାହାର କର୍ଣ୍ଣର ଦୈର୍ଘ୍ୟ ମାନେ କ'ଣ? ଏସି ସମାନ କେତେ ଆମର? ଏଟା କେତେ? 7.5 ସେଣ୍ଟିମିଟର। ସି ବିନ୍ଦୁ ଲେଖିଦେବ, ଲେଖିବ ହେଲା, କେତେ ନେଇଛି ସବୁ ଲେଖିବ। ତ ସି ବିନ୍ଦୁରେ ଆମେ କେତେ କାଟିଦେଲେ? ଏସି କର୍ଣ୍ଣଟା କେତେ ନା 7.5 centimetre, 7.5 centimetre. ବିସିଟା କେତେ ନା 6 ସେଣ୍ଟିମିଟର ଲେଖିଦେବ ତଳେ କ'ଣ? ବିସି ସମାନ ହେଉଛି 6 ସେଣ୍ଟିମିଟର। ଆଉ ହେଲା କି? ଏତିକି ତ ଥିଲା। ଆଉ ଏ ହେଉଛି କ'ଣ? ତ୍ରିଭୁଜ ABC ଆବଶ୍ୟକ। ଏତିକି ତୁମେ ପୁରା ଫୁଲ୍ ନମ୍ବର ପାଇଯିବ, ବୁଝିହେଲା? ତ ଦେଖ, ଏବେ ଆମେ ଅନୁଶୀଳନୀ 4ଟା ଆଲୋଚନା କରିବା। ଦେଖ କ'ଣ ଅଛି ନମ୍ବର 1ରେ। ଦେଖ, ଅନୁଶୀଳନୀ 4ରେ ନମ୍ବର 1ରେ ଅଛି ABC ସମକୋଣୀ ତ୍ରିଭୁଜ ଅଙ୍କନ କର, ଯହିଁରେ କର୍ଣ୍ଣ ଏସିର ଦୈର୍ଘ୍ୟ ଦିଆଯାଇଛି 5 ସେଣ୍ଟିମିଟର, ବିସି ଦିଆଯାଇଛି 3 ସେଣ୍ଟିମିଟର, ତ୍ରିଭୁଜଟି ଅଙ୍କନ କରି AB ରେଖାଖଣ୍ଡର ଦୈର୍ଘ୍ୟ ମାପ କହିଛି। ତ ପ୍ରଥମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିଦେବା। ତ ହେଉଛି ରଫ୍ ଚିତ୍ର, ହେଲା କି? ABC ଗୋଟେ ସମକୋଣୀ ତ୍ରିଭୁଜ, ABC ଧର ଲେଖିଦେଲି। ABC ହେଉଛି ସମକୋଣୀ ତ୍ରିଭୁଜ। ବିସି ଦିଆଯାଇଛି କେତେ ନା 3 ସେଣ୍ଟିମିଟର, ଆଉ କର୍ଣ୍ଣ ଏସିଟା ଦିଆଯାଇଛି କେତେ ନା 5 ସେଣ୍ଟିମିଟର, ହେଲା କି? ତ ବି କୋଣ ହେଉଛି ସମକୋଣ।
ଚିତ୍ରଟା କରିସାରିଲା ପରେ ଏବିର ଦୈର୍ଘ୍ୟଟା ମାପିଦେବ। ବୁଝିହେଲା କି? ଏବି ରେଖାଖଣ୍ଡ ଦୈର୍ଘ୍ୟଟା ମାପିଦେବ। ତ ଇଏ ଆସିଲା ଆମର ରଫ୍ ଚିତ୍ର କହିପାର ବା ସେଟାକୁ ତୁମେ କହିବ କ'ଣ? ବିଶ୍ଳେଷଣ ଚିତ୍ର। ତ ପ୍ରଥମେ ଆମେ ବିସି ରେଖାଖଣ୍ଡଟାକୁ ନେଇଯିବା, କେତେ ନା 3 ସେଣ୍ଟିମିଟର। ତ ମନେକର ଧର ବିସି ରେଖାଖଣ୍ଡଟାକୁ ମୁଁ ନେଇଗଲି କେତେ ନା, ତ ଏଇଠି ଧର ବିସି 3 ସେଣ୍ଟିମିଟର ଅଛି, କମ୍ପାସ ରଖିକି ସ୍କେଲ ମାପି ନେଇଥିବ, 3 ସେଣ୍ଟିମିଟର କାଟିଦେବ। ବୁଝିହେଲା କି? ତ ଯୋଉଠି ଛେଦ କରିବ ତା ନେବ ସି। ତା ମାନେ ଯୋଉଠି କମ୍ପାସ ରଖିଥିବ ସି ହେଲା ବି। ତ ଇଏ ହେଲା କେତେ ନା 3 ସେଣ୍ଟିମିଟର ତମେ ମାପ କରିଦେଲେ। ବୁଝିହେଲା? ତ ବି ବିନ୍ଦୁରେ ଆମେ କ'ଣ କରିବା ନା 90, ଯେହେତୁ ବି କୋଣଟା ସମକୋଣ, ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ବି ବିନ୍ଦୁରେ ଯେକୌଣସି ବିନ୍ଦୁରେ କମ୍ପାସ ରଖି ଯେକୌଣସି ଗୋଟେ ଚାପ ନେଇଯିବ, ସେଇ ଚାପଟା ଏଇଠି କମ୍ପାସ ରଖିକି ସେଟା କାଟିଦେବ। ତାପରେ ଏଇଟା 60 ହେଲା, 60ରୁ ଏଇଠି ଚାପଟା ନେଇକି କାଟିଦେବ 120। ତ 120ରୁ ଉପରକୁ ନେଇକି କାଟିଦେବ, 60ରୁ ନେଇକି ଉପରକୁ ସେ ଚାପଟା କାଟିଦେବ। ତ ଏଟାକୁ ଜଗ୍ କରିଦେବ, ଏମିତି ଜଗ୍ କରିଦେବ। ବୁଝିହେଲା କି ନାହିଁ? ତାପରେ ଦେଖ, ଏସି କୋଣଟା ଦେଇଛି 5 ସେଣ୍ଟିମିଟର କି ନାହିଁ? ତ ସି ବିନ୍ଦୁରେ ଆମେ 5 ସେଣ୍ଟିମିଟର ଏମିତି କାଟିଦେବ। ସି ବିନ୍ଦୁରୁ କେତେ କାଟିବ? 5 ସେଣ୍ଟିମିଟର କାଟିଦେବ। ସି ବିନ୍ଦୁରେ କମ୍ପାସ ରଖିକି ମାପି ନେଇଯିବ ସ୍କେଲରେ ଆମର 5 ସେଣ୍ଟିମିଟର। ସି ବିନ୍ଦୁରେ କମ୍ପାସ ରଖିକି 5 ସେଣ୍ଟିମିଟର କାଟିଦେବ। ତ ବିରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିଛେ କି ନାହିଁ? ତ ଏ ବି ବିନ୍ଦୁରୁ ଯୋଉଠି ଛେଦ କରିବ ତା ନାଁ ଦେବ କ'ଣ? ଏ ନାଁ ଦେଇଦେବ। କ'ଣ ଦେବ? ଏ। ତାପରେ ଆମେ ଏ ଆଉ ସି କୁ ଯୋଗ କରିଦେବ। ବୁଝିହେଲା? ତ ଆମର ଏସିଟା କେତେ କାଟିଲେ ନା 5 ସେଣ୍ଟିମିଟର କାଟିଥିଲେ। ତ ଦେଖ, ଆଉ ଇଏ ତ ଆମର ଦେଖ, ଇଏ 3 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର। ଏ ବି ରେଖାଖଣ୍ଡ ମାପି ଦେଖ, ଇଏ କେତେ ହେବ? ଇଏ ଦେଖ, ମାପି ଦେଖ, ଏ ବି ରେଖାଖଣ୍ଡଟା 4 ସେଣ୍ଟିମିଟର ହେବ। ବୁଝିହେଲା? ତ ଏଠି ଲେଖିଦେବ ତ ଏ କ'ଣ? ତ୍ରିଭୁଜ ABC ଏକ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ ଅଙ୍କନ କଲୁ, ଯାହାର କ'ଣ ନା ଏସି କର୍ଣ୍ଣ। ଏସିଟା କ'ଣ? କର୍ଣ୍ଣ। ବା ଏଠି ଲେଖିଦେବ, ଏସିଟା ହେଉଛି କର୍ଣ୍ଣ, କେତେ ନା 5 ସେଣ୍ଟିମିଟର। ବୁଝିପାରିଲ କି ନାହିଁ? ବିସିଟା କେତେ? 3 ସେଣ୍ଟିମିଟର। ତ ଅଙ୍କନ ତ୍ରିଭୁଜଟି ଅଙ୍କନ କରିସାରିଲା ପରେ ଏବିଟା ମାପ କହିଛି। ତ ଏବିଟା ଦେଖିବ ଆମର କେତେ ଆସିବ? ଗୋଟେ ମାପି ଦେଖିବ, 4 ସେଣ୍ଟିମିଟର ଆସିଯିବ। ଆଉ ଏବିଟା କେତେ ଆସିବ? ଏଇ ଏବିର ଦୈର୍ଘ୍ୟ ଦେଖ, 4 ସେଣ୍ଟିମିଟର ଆସିଯିବ। ବୁଝିଗଲା? ତ ଦେଖ, 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କର ଯାହାର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 8 ସେଣ୍ଟିମିଟର, ଅନ୍ୟ ଏକ ବାହୁର ଦୈର୍ଘ୍ୟ ଦିଆଯାଇଛି 5.1 ସେଣ୍ଟିମିଟର। ତ ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିବା। ତ ସମକୋଣୀ ତ୍ରିଭୁଜ ଆସିଗଲା। ହେଲା କି? କ'ଣ ଦେଇଛି? କର୍ଣ୍ଣର ଦୈର୍ଘ୍ୟ, ମାନେ ଇଏ ହେଉଛି କର୍ଣ୍ଣ ହେଉଛି 8 ସେଣ୍ଟିମିଟର ଏବଂ ଅନ୍ୟ ଏକ ବାହୁ ଇଏ ହେଉଛି 5.1 ସେଣ୍ଟିମିଟର ଧର ନେଇଗଲି। ତ ଇଏ ସମକୋଣୀ ତ୍ରିଭୁଜ, ତ ନାଁ ଦେଇଦେବା କ'ଣ ନା ଇଏ ଦେଇଦେଲି, ଧର ଇଏ ଦେଇଦେବି, ଇଏ ଦେଇଦେବି ଧର ବି, ଇଏ ହେଉଛି ସି। ତାମାନେ ଅନ୍ୟ ଏକ ବାହୁ ବିସି ହେଉଛି 5.1 ସେଣ୍ଟିମିଟର ନେଲି, ଆଉ କର୍ଣ୍ଣ ଦୈର୍ଘ୍ୟଟା କେତେ ନା 8 ସେଣ୍ଟିମିଟର। ଏଟାକୁ ତୁମେ ରଫ୍ ଚିତ୍ର ବୋଲି ଲେଖିପାର ବା ଏଟାକୁ ବିଶ୍ଳେଷଣ ଚିତ୍ର ବୋଲି ମଧ୍ୟ ଲେଖିପାର। ତ ଦେଖ, ଏଟା ପ୍ରଥମେ କ'ଣ ନେବା? ବିସିଟା ନେଇଯିବା, କେତେ ନା 5.1 ସେଣ୍ଟିମିଟର। ତ ଗୋଟେ ରେଖାଖଣ୍ଡ ଅଙ୍କନ କରିଦେବ ଏମିତି, ମାନେ କମ୍ପାସ ମାନେ ମାପି ନେଇଯିବ କେତେ ସ୍କେଲ, କମ୍ପାସ ସ୍କେଲ ମାପି ନେଇଯିବ କେତେ ନା ଆମର 5.1 ସେଣ୍ଟିମିଟର ମାପିକି ନେଇଯିବ। କେତେ ସ୍କେଲରେ ଦେଖ ଲେଖା ହେଇଥିବ 5.1 ସେଣ୍ଟିମିଟର, ତ ମାପି ନେଇଯିବ। ଏଠି କମ୍ପାସଟା ରଖିଦେବ ରେଖାଖଣ୍ଡରେ, 5.1 ସେଣ୍ଟିମିଟର କାଟିଦେବ। ଯୋଉଠି ଛେଦ କରିବ ସିଏ ସି, ତ ଯୋଉଠି କମ୍ପାସ ରଖିଥିବ ସିଏ ହେଉଛି ବି। ତାମାନେ ଆମେ କେତେ ମାପି ନେଲେ? 5.1 ସେଣ୍ଟିମିଟର ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କଲେ। ଯେହେତୁ ବି କୋଣ ସମକୋଣ, ତାମାନେ ବି ବିନ୍ଦୁରେ ମୁଁ 90 ଡିଗ୍ରୀ କୋଣ ଅଙ୍କନ କରିବି। ତ ବି ବିନ୍ଦୁରେ ଯେକୌଣସି ବି ବିନ୍ଦୁରେ ଆମେ କମ୍ପାସ ରଖି ଯେକୌଣସି ଚାପ ନେବି। ତ ଏଇ ରେଖାଖଣ୍ଡ ଯୋଉଠି ଛେଦ କଲା ସେଇଠୁ ପୁଣି କମ୍ପାସ ରଖି ଯେଉଁ ଚାପଟା ନେଇଥିବି, ଏଇ ଚାପଟା ଯେଉଁ ନେଇଥିଲି ସେଇ ଚାପଟା କମ୍ପାସ ରଖି ସେଇ ଚାପଟା କାଟି 60 ହେଲା। 60 ଡିଗ୍ରୀରୁ ପୁଣି ସେ ଚାପଟା କାଟିଦେଲି, 120 ହେଲା। 120ରୁ ଉପରକୁ ନେଇକି କାଟିଦେବି, 60ରୁ ଉପରକୁ ନେଇକି କାଟିଦେବି। ତ ଏଇଟାକୁ ଏମିତି ଜଗ୍ କରିଦେବି। ହେଲା କି? ତ ଏଇଟା ଆମେ କେତେ ଡିଗ୍ରୀ କୋଣ କଲେ? ବି ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କଲେ। ସି ବିନ୍ଦୁ କହିଛି ଏସି ଦିଆଯାଇଛି କେତେ ନା 8 ସେଣ୍ଟିମିଟର। ତ ଏଠି କମ୍ପାସ ସି ବିନ୍ଦୁ ରଖିକି ସପୋଜ ଇଏ ହେଉଛି ଧର 8 ସେଣ୍ଟିମିଟର କାଟିଦେଲେ କର୍ଣ୍ଣଟା। ସି ବିନ୍ଦୁର କମ୍ପାସ ରଖିକି ଏଇ ଯେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିଛି ତା ଉପରେ କେତେ କାଟିବ? 8 ସେଣ୍ଟିମିଟର କାଟିଦେବ। ତ ଯୋଉଠି ଛେଦ କରିବ ତା ନାଁ ଦେବ କ'ଣ? ଏ ବିନ୍ଦୁ ଦେଇଦେବ ଏ। ବୁଝିହେଲା କି? ଯୋଉଠି ଛେଦ କରିବ ମାନେ ଏଇ ବି ଡିଗ୍ରୀରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିଥିଲେ, ସି ବିନ୍ଦୁରେ ଆମେ କେତେ କାଟିଲେ? ସି ବିନ୍ଦୁରୁ ଆମେ ରଖିକି କମ୍ପାସ ରଖିକି ଆମେ ମାପି ନେଇଯିବୁ ସ୍କେଲ 8 ସେଣ୍ଟିମିଟର। ସି ବିନ୍ଦୁର କମ୍ପାସ ରଖିକି ଏଇ ଯେ 90 ଡିଗ୍ରୀ କୋଣ ଅଙ୍କନ କରିଛି ତାର ଉପରେ ଆମେ 8 ସେଣ୍ଟିମିଟର କାଟିଦେବା। ତାପରେ ଯୋଉଠି ଛେଦ କଲା ତା ନାଁ ଦେଲି ଏ। ଏ ଆଉ ସି କୁ ଧର ଏବେ ଆମେ ଯୋଗ କରିଦେବା। ହେଲା କି? ତ ଇଏ ଆସିଗଲା। ଏସି କୋଣଟା କେତେ କାଟିଥିଲେ ନା 8 ସେଣ୍ଟିମିଟର ଲେଖିଦେବ। ଏସି କୋଣଟା 8 ସେଣ୍ଟିମିଟର କାଟିଥିଲେ। ତ ଏଠି ଲେଖିଦେବ କ'ଣ? ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ ଅଙ୍କନ କଲୁ, ଯାହାର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ମାନେ କ'ଣ? ଏସି। କର୍ଣ୍ଣ ଦୈର୍ଘ୍ୟ ମାନେ କ'ଣ ଏଠି? ଏସି। ଏସିଟା କେତେ? 8 ସେଣ୍ଟିମିଟର। ବୁଝିହେଲା କି? ଆଉ କ'ଣ ନେଲେ? ଅନ୍ୟ ଏକ ବାହୁ। ଅନ୍ୟ ଏକ ବାହୁଟା କି? ବିସି। ବିସିଟା କେତେ ନେଲେ ଆମର? 5.1 ସେଣ୍ଟିମିଟର। ସବୁବେଳେ ତା ଲେଖିବା ପାଇଁ ଭୁଲିବନି, ହେଲା? ଆଉ ସବୁବେଳେ ଅଙ୍କନ କରୁଛେ, ରଫ୍ ଚିତ୍ର କରିବା ପାଇଁ ମଧ୍ୟ ଭୁଲିବନି। ତ ବିସିଟା କେତେ ନା 5.1 ସେଣ୍ଟିମିଟର, ହେଲା କି? ଏଇ ଥିଲା କ'ଣ ଆମର ଏବିସି ଏକ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ ଅଙ୍କନ କଲୁ। କର୍ଣ୍ଣର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର, ବିସିଟା ହେଉଛି କେତେ ନା 5.1 ସେଣ୍ଟିମିଟର। ଦେଖ, 3 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ABC ତ୍ରିଭୁଜ ଅଙ୍କନ କର ଯେପରି AB ସମାନ BC ସମାନ 5.6 ସେଣ୍ଟିମିଟର। ବି ବିନ୍ଦୁରୁ ଏସି ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ହେଉଛି ଡି। ବିଡି ଦିଆଯାଇଛି 4 ସେଣ୍ଟିମିଟର। ତ ଗୋଟେ ଆମେ ତ୍ରିଭୁଜ ଅଙ୍କନ କରିବା ଯେ କି AB ସହିତ ବିସିଟା ସମାନ କହିଛି, ଆଉ ବି ବିନ୍ଦୁରୁ ଏସି ପ୍ରତି, ଏସି ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ହେଉଛି କି ଡି। ତା ମାନେ ଦେଖ, ଆମେ ଏଠି ଗୋଟେ ତ୍ରିଭୁଜ ନେବା, ହେଲା କି? ତ୍ରିଭୁଜ ନେଲେ ତ କ'ଣ ଦେଇଛି ଦେଖ, AB ସହିତ BC 5.6 ନେଇଛି, ଆଉ ବି ବିନ୍ଦୁରୁ ଏସି ପ୍ରତି, ମାନେ ଏଇଟା ଏସି ଦେଇଦେବା, ଏଇଟା ବି ବିନ୍ଦୁ ଦେଇଦେବା। ତ ବି ବିନ୍ଦୁରୁ ଏସି ପ୍ରତି ଅଙ୍କିତ ଏଇ ଯେ ଲମ୍ବର ପାଦବିନ୍ଦୁ ହେଉଛି ଡି। ଏ ଲମ୍ବ ମାନେ ଡି। ଦେଖ, ଏ ବି ଦିଆହେଇଛି, ଏ ବି ସହିତ ଆମର ଏଇ ବିସିଟା ସମାନ କେତେ ନା ଇଏ ହେଉଛି 5.6 centimetre by ଇଏ ବି 5.6 centimetre। AB ସମାନ BC 5.6 centimetre। ଆଉ କ'ଣ ଦିଆହେଇଛି ନା ବି ବିନ୍ଦୁରୁ ଏସି ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଡି, ଆଉ ବିଡି ଦିଆହେଇଛି। ଏ ବିଡିଟା କେତେ ଦିଆହେଇଛି? ବିଡିର ଦୈର୍ଘ୍ୟ ଦିଆହେଇଛି 4 ସେଣ୍ଟିମିଟର। ଏଇଟା ହେଲା ତୁମର ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ର। ରଫ୍ ଚିତ୍ର ଲେଖିପାର ବା ବିଶ୍ଳେଷଣ ଚିତ୍ର ଲେଖିପାର। ତ ପ୍ରଥମେ ଆମେ କ'ଣ କରିବା ନା ଏସି ଦିଆହେଇଛି କି ଦିଆହେଇନି? ତେଣୁ କିନ୍ତୁ ଆମର ଏ ବି ଆଉ ବିସି ଦିଆହେଇଛି ସମାନ 5.6 ସେଣ୍ଟିମିଟର, ଆଉ ଲମ୍ବ ଦିଆହେଇଛି, ହେଲା କି? ଆଉ ବିଡିଟା ଏସି ପ୍ରତି ଲମ୍ବ। ତ ପ୍ରଥମେ ଗୋଟେ ସରଳ ରେଖା ଏମିତି ଟାଣିଦେବ, ଅଙ୍କନ କରିବ, ହେଲା? ସେ ସରଳ ରେଖାଟାର ନାଁ ଦେଇଦେବ କ'ଣ? ଏମ୍ ଆଉ ଏନ୍ ନାଁ ଦେଇଦେଲ ଧର, ହେଲା କି? ତ ଏଇ ସରଳ ରେଖାର ଯେକୌଣସି ଜାଗାରେ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବ, ହେଲା କି? ତ ସେଇ ବିନ୍ଦୁଟା କ'ଣ ହବ? ଡି ବିନ୍ଦୁ ହେବ। ତ ଯେକୌଣସି ଜାଗାରେ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିଦେବା ଏମିତି, ଯେକୌଣସି 90 ଡିଗ୍ରୀ କମ୍ପାସ ରଖିକି ଏମ୍ ଏନ୍ ସରଳରେଖାରେ ଯେଉଁ କୌଣସି ଜାଗାରେ ଆମେ କ'ଣ ଗୋଟେ ସରଳରେଖା ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏଇଠି କମ୍ପାସ ରଖିକି ଗୋଟେ ଯେକୌଣସି ଚାପ ନେଲି, ଇଏ ହେଲା 60, ଇଏ ଆସିଲା କେତେ ନା 120, ହେଲା କି? ବା ଏପଟ ନେଲା 60, ଇଏ ଆସିଲା 120। 60ରୁ ଉପରକୁ, 120ରୁ ଉପରକୁ ନେଇକି ଆମେ କ'ଣ କଲେ? ଗୋଟେ ଲମ୍ବ ଆମେ ଏଇଠି ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କଲେ, ହେଲା? କେମିତି ଲମ୍ବ ଅଙ୍କନ ଆମେ କଲେ, ବୁଝିପାରିଲ କି? ଅଙ୍କନ କରିସାରିଲା ପରେ ଆମେ ତା ନାଁ ଦେବା କ'ଣ? ଲମ୍ବ। ଯେହେତୁ ଇଏ ଲମ୍ବ ହେଲା, ତା ଲମ୍ବ ହେଲା, ତ 90 ଡିଗ୍ରୀ କୋଣ ଅଙ୍କନ କଲେ ତ ଇଏ ଆସିଯିବ କ'ଣ? ଡି। ଏ କେତେ ଡିଗ୍ରୀ କୋଣ ଅଙ୍କନ? 90 ଡିଗ୍ରୀ କୋଣ ଅଙ୍କନ। ତ ଏଇଟା ହେଉଛି ଲମ୍ବ ଆସିଗଲା। ତ ଦେଖ, ଆମେ ବିଡି ଦିଆଯାଇଛି କେତେ ନା 4 ସେଣ୍ଟିମିଟର ଦିଆଯାଇଛି କି? ବିଡିଟା କେତେ ଦିଆଯାଇଛି? 4 ସେଣ୍ଟିମିଟର ଦିଆଯାଇଛି। ତ ଡି ବିନ୍ଦୁରୁ ଇଏ 90 ଡିଗ୍ରୀ କୋଣ ଅଙ୍କନ ହେଉଛି, 4 ସେଣ୍ଟିମିଟର କାଟିଦେବା। ସପୋଜ ଏଇଠି ଧର 4 ସେଣ୍ଟିମିଟର ହେଲା, କେତେ କାଟିଲେ ନା 4 ସେଣ୍ଟିମିଟର କାଟିଦେଲେ, ବୁଝିପାରିଲ କି? ଡି ବିନ୍ଦୁରୁ କମ୍ପାସ ରଖିକି ଆମେ ମାପି ନେଇଥିବା ସ୍କେଲରେ କେତେ ନା 4 ସେଣ୍ଟିମିଟର କାଟିଦେଲେ। ତ ଏଇ 90 ଡିଗ୍ରୀ ଯୋଉଠି ଛେଦ କଲା, ସିଏ ଆସିଯିବ ବି ବିନ୍ଦୁ, ବୁଝିହେଲା କି ନାହିଁ? ତା ମାନେ ଦେଖ, BD is perpendicular to AC କରିବା। ତ ଦେଖ, ଆମର ଏମ୍ ଏନ୍ ସରଳ ରେଖା ଅଛି, ତ ଏ ଆଉ ସି ବିନ୍ଦୁ ବାହାରିବା। ତ ଦେଖ, ଏ ବି ସହିତ ବି ସି ସମାନ ଅଛି କି ନାହିଁ? ତ ଆମେ ଏ ବି ସହିତ ବି ସି କେତେ ସମାନ? 5.6, 5.6 ଅଛି। ଏ ବିଟା 5.6, ବି ସିଟା ବି ହେଉଛି 5.6 ସେଣ୍ଟିମିଟର। ତ ଏଠି ବି ବିନ୍ଦୁର କମ୍ପାସ ରଖିକି ଆମେ କେତେ କାଟିବା? 5.6 ସେଣ୍ଟିମିଟର କମ୍ପାସ ରଖିକି 5.6 କାଟିଦେବ, ବୁଝିହେଲା କି ନାହିଁ? ଠିକ୍ ସେହିପରି ବି ବିନ୍ଦୁ ରଖିକି କମ୍ପାସ ରଖିକି ଏପଟେ ଧର 5.6 କାଟିଦେବ। ତ ଯୋଉଠି ଛେଦ କରିବ ଏମ୍ ଏନ୍ ସରଳକୁ, ଏଟାକୁ ନାଁ ଦେଇଦେବା ଏ, ଏଟାକୁ ଧର ନାଁ ଦେଇଦେଲି ସି, ବୁଝିହେଲା? ତାପରେ ଆମେ ଏ ଆଉ ବି କୁ ଯୋଗ କରିଦେବା। ଠିକ୍ ସେହିପରି ବି ଆଉ ସି କୁ ମଧ୍ୟ ଯୋଗ କରିଦେବା। ବି ଆଉ ସି କୁ ଏମିତି ଯୋଗ କରିଦେବା, ବୁଝିହେଲା? ଟିକେ ପେନ୍ରେ କରୁଛି, ବଙ୍କା ଟଙ୍କା ଆସୁଛି, ତୁମେ ପେନସିଲରେ କଲେ ଠିକ୍ ଆସିବ। ତ ଦେଖ, ଏଟା କେତେ କାଟିଲେ? ବି ବିନ୍ଦୁରୁ କେତେ କାଟିଥିଲେ ଏମ୍ ଏନ୍ ସରଳରେଖା ପ୍ରତି ନା 5.6 ସେଣ୍ଟିମିଟର କାଟିଥିଲେ। ଠିକ୍ ସେହିପରି ଦେଖ, ଆମେ ଯୋଉଠି ତାମାନେ ଏମ୍ ଏନ୍ ସରଳ ଯୋଉଠି ସେଟା ସେ ଏ ବିନ୍ଦୁ ପାଇଲେ। ଠିକ୍ ବି ବିନ୍ଦୁରୁ ଦେଖ, ଆମେ କେତେ କାଟିଥିଲେ ଏମ୍ ଏନ୍ ସରଳରେଖା ପ୍ରତି ନା 5.6 ସେଣ୍ଟିମିଟର କାଟିଥିଲେ, 5.6 ସେଣ୍ଟିମିଟର କାଟିଥିଲେ। ତ ଯୋଉଠି ଛେଦ କରିଦେଲା ସି ହେଉଛି ସି। ତା ମାନେ ଏଟା ଦେଖ, ଏ ବି ସହିତ କ'ଣ ହେଲା? ବି ସି ସମାନ ହେଲା, ଆଉ BD is perpendicular to କ'ଣ ହେଲା? ଏସି ହେଲା। ବିଡିଟା ଏସି ପ୍ରତି ଲମ୍ବ ହେଲା କି ନାହିଁ? ଆମର ଆସିଗଲା। ତ ଏଠି ଲେଖିଦେବ କ'ଣ? ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ, ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ ଯାହାର AB ସମାନ BC ସମାନ କେତେ ନା 5.6 ସେଣ୍ଟିମିଟର, ବୁଝିହେଲା? ଆଉ କ'ଣ ନା ଦେଖ, ବି ବିନ୍ଦୁରୁ ମାନେ ବି ନା ଦେଖ, ବିଡି is ହେଲା, ବିଡିଟା କ'ଣ ହବ? ଲମ୍ବ ହେଲା କାହାର ପ୍ରତି ନା ଏସି ପ୍ରତି ଲମ୍ବ ହେଲା। ଆଉ କ'ଣ ନା ବିଡ଼ିର ଦୈର୍ଘ୍ୟ କେତେ ଦିଆଯାଇଛି ନା ବିଡି ସମାନ ଦୈର୍ଘ୍ୟ ଦିଆଯାଇଛି କେତେ ନା 4 ସେଣ୍ଟିମିଟର। ବୁଝିପାରିଲ କି ନା? ଏ ବି ସହିତ ବି ସି ହେଉଛି 5.66 ହେଲା, ଆଉ ବିଡ଼ିଟା ଏସି ପ୍ରତି ଲମ୍ବ ହେଲା, ଆଉ ବିଡ଼ିଟା କେତେ ନା 4 ସେଣ୍ଟିମିଟର। ଏ ଥିଲା ନମ୍ବର 3। ତ ଦେଖ, ନମ୍ବର 4ରେ କ'ଣ ଦିଆଯାଇଛି ଦେଖ ନା ତ୍ରିଭୁଜ ଏ ବି ସି, ଏସି ଦିଆଯାଇଛି 5 ସେଣ୍ଟିମିଟର, ଏ ବି ପ୍ରତି ସିଡିଟା ଲମ୍ବ, ମାନେ CD is perpendicular to AB। CD ଦିଆଯାଇଛି 4 ସେଣ୍ଟିମିଟର, ବିସି ଦିଆଯାଇଛି 6 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କର କହିଛି। ତ ପ୍ରଥମେ ରଫ ଚିତ୍ର ଅଙ୍କନ କରିବ। ତ ଦେଖ, ରଫ ଚିତ୍ର ପ୍ରଥମେ ଅଙ୍କନ କରିଦେବା। କ'ଣ ଦେଇଛି ନା ଦେଖ, ସିଡି ଦେଇଛି ଆମର ଏ ବି ପ୍ରତି ସିଡିଟା ଲମ୍ବ, ସିଡିଟା କ'ଣ ହବ? ଲମ୍ବ। ତା ମାନେ CD is perpendicular to AB, ତା ମାନେ ଉପରେ ରହିବ ସି ବିନ୍ଦୁ, ତ ଇଏ ତଳେ ରହିବ କ'ଣ ନା ଏ ବି। ତ ଏଠି ଲମ୍ବ ହବ, ଇଏ ହେଉଛି ଲମ୍ବ। CD is perpendicular, AB ପ୍ରତି ସିଡିଟା ଲମ୍ବ, ତାମାନେ CD is perpendicular to AB କି ନାହିଁ? ଏ ବି। ତ ଏସି ଦିଆଯାଇଛି, ତାମାନେ ଏସି ଦିଆଯାଇଛି 5 ସେଣ୍ଟିମିଟର। ଆଉ କ'ଣ ଦିଆଯାଇଛି ନା ସିଡି ଦିଆଯାଇଛି। ଏ ସିଡିଟା ଦିଆଯାଇଛି କେତେ ନା ସିଡି ଲମ୍ବଟା ଦିଆଯାଇଛି 4 ସେଣ୍ଟିମିଟର ଦିଆଯାଇଛି। ଆଉ ବିସି ଦିଆଯାଇଛି, ବିସିଟା ଦିଆଯାଇଛି କେତେ ନା 6 ସେଣ୍ଟିମିଟର ଦିଆଯାଇଛି। ତ ଇଏ ଆସିଲା ଆମର ରଫ ଚିତ୍ର ବା ତୁମେ ସେଟାକୁ ଲେଖିପାର ବିଶ୍ଳେଷଣ ଚିତ୍ର। ତ ପ୍ରଥମେ କ'ଣ କରିବା ନା ଗୋଟେ ସରଳ ରେଖା ଅଙ୍କନ କରିବା। ତ ମନେକର ସପୋଜ ଇଏ ହେଉଛି ଏମ୍ ଏନ୍ ସରଳ ରେଖା, ଏମ୍ ଏନ୍ ସରଳ ରେଖା ଗୋଟେ ଅଙ୍କନ କରିବ, ହେଲା କି? ଗୋଟେ ସରଳ ରେଖା ଅଙ୍କନ କରିବ, ଏମ୍ ଏନ୍ ସରଳ ରେଖା। ତ ଏଇ ଏମ୍ ଏନ୍ ସରଳ ରେଖାର ଯେକୌଣସି ଜାଗାରେ ଆମେ କ'ଣ କରିବା ନା 90, ଯେହେତୁ ଆମର ଡି ବିନ୍ଦୁର ଲମ୍ବ ମାନେ CD perpendicular to AB, ତା ମାନେ ଡି ବିନ୍ଦୁରେ ଆମେ 90 ଡିଗ୍ରୀ କ'ଣ ଲମ୍ବ ଅଙ୍କନ କରିବା, ବୁଝିହେଲା କି ନାହିଁ? ତ ଡି ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବୁ, ବୁଝିହେଲା? ତ ଏଠି ଯେକୌଣସି ଜାଗାରେ ଆମେ କମ୍ପାସ ରଖିକି 90 ଡିଗ୍ରୀ କରୁଛେ। ତ ଦେଖ, ଗୋଟେ ଯେକୌଣସି ଚାପ ନେଇଯିବ, ହେଲା, କମ୍ପାସ ରଖିକି ଇଏ ଧର 60 ହେଲା, 60ରୁ ଏପଟେ କାଟିଲେ 120, 120ରୁ ଉପରକୁ କାଟିଦେବ, 60ରୁ ଉପରକୁ କାଟିଦେବ। ତାପରେ ତାକୁ ଏମିତି ଜଗ୍ କରିଦେବ, ଏମିତି ଜଗ୍ କରିଦେବ, ଜଗ୍ କରି ସେଟାକୁ ବର୍ଦ୍ଧିତ କରିଦେବ। ଏଟା କେତେ କଲେ ତେବେ ନା 90 ଡିଗ୍ରୀ କୋଣ ଅଙ୍କନ କଲେ ଲମ୍ବ ହେଲା। ତ ଦେଖ, ସିଡି ଦିଆଯାଇଛି 4 ସେଣ୍ଟିମିଟର, ତାମାନେ ଏଟା ହେଉଛି ଡି ବିନ୍ଦୁ, ହେଲା କି? ତ ଏଇ ଡି ବିନ୍ଦୁରେ ଆମେ କେତେ କାଟିବା ନା 4 ସେଣ୍ଟିମିଟର, ଯେ 90 ଡିଗ୍ରୀ କୋଣ ଅଙ୍କନ କରିଛେ ଡି ବିନ୍ଦୁରେ, ମାନେ ଲମ୍ବ ହେଲା, ତାମାନେ କ'ଣ ଲମ୍ବ ଆମେ କରିଛେ। ତ ଏଇ ଆମେ ଏଇ ଡି ବିନ୍ଦୁରେ ଆମେ କେତେ, ସିଡି ଯେହେତୁ 4 ସେଣ୍ଟିମିଟର, ଡି ବିନ୍ଦୁରେ କମ୍ପାସ ରଖିକି ଆମେ 4 ସେଣ୍ଟିମିଟର କାଟିଦେବ। ତ ଏଇ 90 ଡିଗ୍ରୀ କୋଣଟାକୁ ଯୋଉଠି 90 ଡିଗ୍ରୀ ଆମେ କୋଣ ଅଙ୍କନ କରୁଛେ, ତ ଡି ବିନ୍ଦୁରେ ଆମେ କେତେ କାଟିଲେ? 4 ସେଣ୍ଟିମିଟର କାଟିଲେ କି ନାହିଁ? ତ ଏଇ 90 ଡିଗ୍ରୀ କୋଣ, 90 ଡିଗ୍ରୀ କୋଣ ଅଙ୍କନ ଯୋଉ ରେଖାଖଣ୍ଡକୁ ଛେଦ କଲା, ମାନେ 4 ଡି ବିନ୍ଦୁରେ ଆମେ 4 ସେଣ୍ଟିମିଟର କାଟିଲେ କାହା ଉପରେ ନା ଏଇ 90 ଡିଗ୍ରୀ କୋଣ ଅଙ୍କନ କରିଛେ ଉପରେ। ତ ଯୋଉଠି ଛେଦ କଲା ସିଏ ଆସିଯିବ ସି ବିନ୍ଦୁ, ବୁଝିହେଲା କି ନାହିଁ? ତା ମାନେ ସିଡିଟା 4 ସେଣ୍ଟିମିଟର ଆସିଗଲା। ସିଡି ପାରପେଣ୍ଡିକୁଲାର ଟୁ ଆମେ ଏବେ କ'ଣ କରିବା ନା ଏ ବି କରିବା। ତ ଏଇ ରେଖାଖଣ୍ଡ ଉପରେ ମାନେ ଏମ୍ ଏନ୍ ରେଖା, ଏମ୍ ଏନ୍ ସରଳ ରେଖା ଉପରେ ଆମର ଏ ବି, ଏ ଆଉ ବି ବିନ୍ଦୁ ମଧ୍ୟ ବାହାର କରିବା। ଦେଖ, ସି ଏସି କେତେ ଦେଇଛି ନା 5 ସେଣ୍ଟିମିଟର ଦେଇଛି। ତ ସି ବିନ୍ଦୁରେ କମ୍ପାସ ରଖିକି ଆମେ ସ୍କେଲରେ ମାପି ନେଇଥିବ 5 ସେଣ୍ଟିମିଟର। ତ ଏଠି ସି ବିନ୍ଦୁରେ କମ୍ପାସ ରଖିକି 5 ସେଣ୍ଟିମିଟର କାଟିଦେବ। ସପୋଜ ଇଏ ଆସିଗଲା 5 ସେଣ୍ଟିମିଟର। ତ ଯୋଉ ଏଇ ଏମ୍ ଏନ୍ ସରଳରେଖାକୁ ଯୋଉଠି ଛେଦ କରିଦେଲା, ମାନେ ସି ବିନ୍ଦୁରେ ଆମେ 5 ସେଣ୍ଟିମିଟର କାଟିଲେ କି ନାହିଁ, ତ ଏମ୍ ଏନ୍ ସରଳରେଖାକୁ ଯୋଉଠି ଛେଦ କଲା ସିଏ ଆସିଯିବ ଏ, ବୁଝିଗଲା? ତାପରେ ଦେଖ, ଏ ଆଉ ସି କୁ ଏମିତି ଯୋଗ କରିଦେବ, ଏ ଆଉ ସି କୁ ଏମିତି ଯୋଗ କରିଦେବ। ତ ଏସିଟା ଆମର କେତେ ଥିଲା? 5 ସେଣ୍ଟିମିଟର କାଟିছে କି ନାହିଁ ସି ବିନ୍ଦୁରୁ? ସି ବିନ୍ଦୁରୁ ଆମେ 5 ସେଣ୍ଟିମିଟର କାହା ପଟେ କାଟିଲେ ନା ଏମ୍ ଏନ୍ ସରଳରେଖା ପଟେ କାଟିଲେ। ତ ଏମ୍ ଏନ୍ ସରଳରେଖାକୁ ଯୋଉଠି ଛେଦ କଲା ସିଏ ହେଇଯିବ କ'ଣ ନା ଏ ବିନ୍ଦୁ। ତ ଏସି ଆସିଗଲା 5 ସେଣ୍ଟିମିଟର। ଠିକ୍ ସେହିପରି ଦେଖ, ବି ସି କେତେ ଦେଇଛି? 6 ସେଣ୍ଟିମିଟର। ତ ସ୍କେଲରେ ମାପି ନେଇଯିବ 6 ସେଣ୍ଟିମିଟର। ତ ସି ବିନ୍ଦୁରେ କମ୍ପାସ ରଖିକି 6 ସେଣ୍ଟିମିଟର ଏତିକି ଆସିଲା। ଏମ୍ ଏନ୍ ସରଳରେଖାରେ କାଟିଦେବ କେତେ ନା 6 ସେଣ୍ଟିମିଟର। ତ ଏମ୍ ଏନ୍ ସରଳରେଖାକୁ ଯୋଉଠି ଛେଦ କଲା ସିଏ ଆସିଯିବ ବି ବିନ୍ଦୁ। ତାପରେ ଦେଖ, ଏ ସି ଆଉ ବି କୁ ଯୋଗ କରିଦେବ, ସି ଆଉ ବି କୁ ଯୋଗ କରିଦେବ। ଏଟା କେତେ କଲେ ନା 6 ସେଣ୍ଟିମିଟର, ବୁଝିପାରିଲ କି ନାହିଁ? ତ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ହେଲା, ଯାହାର ଆମର ଏସିଟା କେତେ, ସରି, ଆମର ଏସିଟା ହେଉଛି 5 ସେଣ୍ଟିମିଟର, ଆଉ ଆମର ସିଡି ହେଉଛି 4 ସେଣ୍ଟିମିଟର, ଆଉ ବି ସି ହେଉଛି 6 ସେଣ୍ଟିମିଟର। ତ ତଳେ ଏଠି ଲେଖିଦେବ କ'ଣ ନା ଲେଖିବ କ'ଣ? ତ ଏ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ, ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ ଯାହାର କ'ଣ ନା ଏସି ସମାନ 5 ସେଣ୍ଟିମିଟର, ଏସିଟା 5 ସେଣ୍ଟିମିଟର, ସିଡିଟା କେତେ ନା 4 ସେଣ୍ଟିମିଟର, ସିଟା ହେଉଛି 4 ସେଣ୍ଟିମିଟର, ଏବଂ ସିଟା ଆଉ କ'ଣ ନା ବିସିଟା ହେଉଛି କେତେ ନା 6 ସେଣ୍ଟିମିଟର, ବିସିଟା 6 ସେଣ୍ଟିମିଟର। ତାପରେ ଦେଖ, ସିଡି is ଏବଂ ଲେଖିଦେବ, ଏବଂ CD is perpendicular to AB। ସିଡିଟା AB ସରଳରେଖା ପ୍ରତି, ସିଡି ରେଖାଖଣ୍ଡଟା AB ସରଳରେଖା ପ୍ରତି ଲମ୍ବ।
ତ ଏଇ ଥିଲା ତୁମର କ'ଣ ଅନୁଶୀଳନୀ 4Dର ନମ୍ବର 4 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା, ଅର୍ଥାତ୍ ଅନୁଶୀଳନୀ 4Dଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.